ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଫୁଲକୋବି ଚିପ୍ସ କରି ଦେଖେଇବି, ଯାହା ଖାଇବାକୁ ପୁରା ଟେଷ୍ଟି ଆଉ କ୍ରିସ୍ପି ଲାଗିଥାଏ। ଏହାକୁ କିନ୍ତୁ ବିନା ବେସନ କର୍ଣ୍ଣଫ୍ଲୋରରେ ତିଆରି କରି ଦେଖେଇବି। ବିନା ବେସନ କର୍ଣ୍ଣଫ୍ଲୋରରେ ବି କିପରି କୁରକୁରେ ଚିପ୍ସ ତିଆରି କରିହେବ, ଏହି ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଫୁଲକୋବି ଚିପ୍ସ ତିଆରି କରିବା ବହୁତ ସହଜ। ଯେତେବେଳେ ଇଚ୍ଛା କରିବେ ସହଜ ଉପାୟରେ ତିଆରି କରି ଖାଇପାରିବେ। ଭାତ ସହିତ ସାଇଡ଼୍ ଡିଶ୍ ଭାବେ ଖାଇପାରିବେ, ସ୍ନାକ୍ସ ଭାବେ ବି ଖାଇପାରିବେ। ଯଦି ଆପଣମାନଙ୍କୁ ଆଜିର ମୋର ଏହି ଫୁଲକୋବି ଚିପ୍ସ ରେସିପି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ମୋର ଏହି ରୋଷେଇ ଚ୍ୟାନେଲ୍ ଗାଁ ହାଣ୍ଡିଶାଳକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଏବେ ଆମେ ପିଠଉ ଦିଆ ଫୁଲକୋବି ଚିପ୍ସ ତିଆରି କରିବା। ସେଥିପାଇଁ ଏଠି ମୁଁ ଅରୁଆ ଚାଉଳକୁ 6 ଘଣ୍ଟା ପୂର୍ବରୁ ଭିଜେଇକି ରଖିଥିଲି। ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଅରୁଆ ଚାଉଳକୁ ଦେଇଦେବା, ରସୁଣ ଦେଇଦେବା, ଗୋଟେ ଚାମଚ ଜିରା ଦେଇଦେବା, ଅଦା ଦେଇଦେବା। ଏଇଠି ମୁଁ ଶୁଖିଲା ଲଙ୍କା 5ଟା ନେଇଛି, ଶୁଖିଲା ଲଙ୍କା ଦେଇଦେବା। ଏବେ ଆମେ ସେଥିରେ ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡ କରିନେବା। ଚିପ୍ସ ପାଇଁ ପିଠଉକୁ ବହଳିଆ ପ୍ଲେନ୍ କରି ବାଟିବେ। ଦେଖନ୍ତୁ, ମୁଁ ଫୁଲକୋବି ଛୋଟ ଛୋଟ ସାଇଜ୍ କରି କାଟିକି ଧୋଇ ନେଇଛି। ଏବେ ଆମେ ସେଥିରେ ପିଠଉକୁ ଦେଇଦେବା। ପିଠଉ ଦେଇସାରିଲା ପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଦେଇଦେବା। ଏବେ ଆମେ ଏହାକୁ ଭଲସେ ଗୋଳେଇ ନେବା। ଏହିପରି ଭଲସେ ଗୋଳେଇବେ, ଯାହାଦ୍ୱାରା ପିଠଉ ମସଲା କୋବି ଦେହରେ ଭଲସେ ଲାଗିଯିବ। ଗୋଳେଇ ସାରିଲା ପରେ ଏବେ ଆମେ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇକି ରଖିଦେବା। ଏହିପରି 10 ମିନିଟ୍ ରଖିଦେଲେ ପିଠଉ ମସଲା କୋବି ସହିତ ଭଲସେ ମିଶିଯିବ। ଏବେ ଆମେ ଛାଣିବା ପାଇଁ ତେଲ ଗରମ କରିନେବା। ଗୋଟେ ଗୋଟେ କରି ଫୁଲକୋବିକୁ ଦେଇଦେବା। ସବୁବେଳେ ତ ବେସନ କର୍ଣ୍ଣଫ୍ଲୋର୍ ଦେଇ ଚିପ୍ସ ତିଆରି କରୁଛନ୍ତି, ଥରେ ଏହିପରି ପିଠଉ ଦିଆ ଫୁଲକୋବି ଚିପ୍ସ ତିଆରି କରି ଦେଖନ୍ତୁ, ଦେଖିବେ ଖାଇବାକୁ ବହୁତ ଟେଷ୍ଟି ଲାଗିବ, ବହୁତ କୁରକୁରା ମଧ୍ୟ ଲାଗିବ। 3-4 ମିନିଟ୍ ରଖିଲା ପରେ ଏବେ ଆମେ ଆରପଟ ସାଇଡ଼୍କୁ ଓଲଟେଇ ନେବା। ଖଡ଼ିକାରେ ଏଭଳି ଏପଟ ସେପଟ କରିନେଲେ ଫୁଲକୋବି ଚିପ୍ସ ଲାଗିଯିବନି, ଗୋଟା ଗୋଟା ହେଇକି ରହିବ। ଏବେ ଆମେ ଆଉ 3-4 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ରଖି ଏପଟ ସେପଟ କରିନେବା। ଦେଖନ୍ତୁ, ଏବେ ଆମର ଫୁଲକୋବି ଚିପ୍ସ ଉଭୟ ସାଇଡ଼୍ ହେଇଗଲାଣି। ଏବେ ଆମେ ତେଲରୁ ଛାଣି ନେବା। ଏଇଭଳି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲେ ଫୁଲକୋବି ଚିପ୍ସକୁ ଛାଣି ନେବେ, ଖାଇବା ପାଇଁ ବହୁତ କୁରକୁରା ଲାଗିବ। ସେଇ ସେମ୍ ପ୍ରୋସେସ୍ରେ ବାକି ସବୁ ଥିବା ଫୁଲକୋବିକୁ ଆମେ ଛାଣି ନେବା। ଯେହେତୁ ଫୁଲକୋବିକୁ ପୂର୍ବରୁ ସିଝା ହେଇନି, ଛାଣିଲା ବେଳେ ଧୀମା ଆଞ୍ଚରେ ରଖି ଛାଣିବେ, ଯାହାଦ୍ୱାରା ଫୁଲକୋବି ସିଝିଯିବ। ଫୁଲକୋବି ସିଝିଗଲା ପରେ ହାଇ ଫ୍ଲେମ୍ରେ ରଖି ଛାଣିବେ, ଯାହାଦ୍ୱାରା ଫୁଲକୋବି ଖାଇବା ପାଇଁ କ୍ରିସ୍ପି ଲାଗିବ। ଦେଖନ୍ତୁ, ଏବେ ଆମର ଏଇ ଫୁଲକୋବି ଚିପ୍ସ ବି ହେଇଗଲାଣି। ଦେଖନ୍ତୁ ଦର୍ଶକ ବନ୍ଧୁ, ଫୁଲକୋବି ଚିପ୍ସର କଲର୍ ଏହିପରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଦେଖାଗଲେ ତେଲରୁ ବାହାର କରିବେ, ଯାହାଦ୍ୱାରା ଖାଇବା ପାଇଁ ଟେଷ୍ଟି କୁରକୁରା ଲାଗିବ। ଏବେ ଆମେ ଏ ଫୁଲକୋବି ଚିପ୍ସକୁ ବି ତେଲରୁ ଛାଣି ନେବା। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଟେଷ୍ଟି ଚଟପଟା ଫୁଲକୋବି ଚିପ୍ସ। ଯଦି ଆପଣମାନଙ୍କୁ ଏଇ ଫୁଲକୋବି ଚିପ୍ସ ରେସିପି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ରୋଷେଇ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।